ସକାଳୁ ନିଦ ଭାଙ୍ଗିଲା ବେଳକୁ ଏଇଠି ପୂଜା ବ୍ରାହ୍ମଣ ସାରି ଦେଇକି ପଳେଇଲାଣି। ଖାଲି ଆସିକିରି ଖାଲି ମୁଣ୍ଡିଆ ମାରିକି ଯିବା କଥା। ଆଉ ତ ସବୁ ସିଆଡ଼େ ସବୁ ରୋଷେଇବାସ ସରିଲା, ଖାଇବା ପିଇବା ସବୁ ତାଙ୍କେ କରୁଛନ୍ତି। ଆମେ ପଳେଇ ଆଇଲୁ। ବୋଉ କହିଲା କି ନାରାୟଣୀ ଯିବା, ଆଉ ତାଙ୍କେ ଦି ଯା ଶୋଇପଡ଼ିଲ କି? ଶୋଇପଡ଼ିଲ କି? ହେଲେ ଆଜି ସରିଯିବ କି ଜହ୍ନି ଓଷା? ପୂର୍ଣ୍ଣିମା ଦିନ ସରିଯିବ। ଆଉ ଏଇଟା କ'ଣ ଆଜି ଗଜା ପକା? ସେ କଇଁଚଟା କ'ଣ ମତେ ଅନଉଛି। ତ ଆମେ ଆସିଛୁ ଖଲିଗଡ଼ ବୁଲିବାକୁ ସବୁ ସାଙ୍ଗ ହେଇକିରି। ଇଏ ରିଙ୍କୁ, ରଞ୍ଜିତ ପିଲାଦିନର ସାଙ୍ଗ। ଏଇଠି ସିଆଡ଼େ ଲିଲୁ, ଟୁଲୁ। Hello friends, good morning, Jai Jagannath, welcome back to our channel Odia Box by SN. କୁଆଡ଼େ ହାତରେ ପକେଇଦେଲି ଫଟୋ କାଢିନି ତ ହେଇଗଲା ଭଲ କଥା। ଆଜି ଦଶହରା। ସେଠି ମଝିଆ କୁଳିଆ ସେଠି ମିଲ୍ ପୂଜା ହଉଥିଲା ଆଜି। ସକାଳୁ ସକାଳୁ ବ୍ରାହ୍ମଣ ଆସି ପୂଜା ସାରିଦେଲାଣି। ମୁଁ ଯାଇଥିଲି, ବୁଲିକି ପଳେଇ ଆଇଲି।
ନଅଟା ହେଇଛି, ପୂଜା ସରିଗଲା।
ଆଉ ଆଙ୍କର ମଙ୍ଗଳବାର ପୂଜା, ଜହ୍ନି ଓଷା ପୂଜା।
ଆଜି ଜହ୍ନି ଓଷାର ପୂଜା।
ସରିଗଲାଣି, ସରିଗଲା।
ନାଇଁ, ଆହୁରି ହବ।
ଜହ୍ନି ଓଷା ପୂଜା ହବ।
ସେ ଶଶୀ ପୂର୍ଣ୍ଣିମା ହବ, ଖେଚୁଡ଼ି କରି ପୂଜା ହବ।
ଓହୋ।
ଆଜି ତିନିଟା ଗାଡ଼ିରେ ପୂଜା ହବ।
ହଉ, ସେଇଠି ଜିନି ରୋଷେଇ ହେଇଥିଲା ଅଷ୍ଟମୀ ଦିନ, ଆଜି ହେଲେ ସେଇଠି ରୋଷେଇ ହଉଛି। ଆଜି ରୋଷେଇ ଘର ଡାକା ହେଇଛି, ରୋଷେଇ ହଉଛି। ଆଉ ଦେଖିବା ଯାଇକିରି ଆଉ।
ଆଜି ଆମେ ରନ୍ଧାରେ ଯାଇ ଟିକେ ବ୍ୟସ୍ତ ଅଛୁ।
ହଉ, ଚାଲ ଦେଖିବା।
ଆମେ ଚାଲିଲୁ ମଝିଆ ମାହାର ମିଲକୁ, ପୂଜା ହବ ତ ସେଥିପାଇଁ ଯିବୁ। ଆଉ
ଏଇଠି ସରିଲା ଆମର ଆଜିର ମଙ୍ଗଳା ପୂଜା। ଆଉ
ଏଇଟା ଆମେ ଗାଡ଼ିରେ ବସିଛି। ଆଉ
ସେଇଠି ଯିବୁ, ସେଇଠି ପୂଜା ଆଉ।
ଏଇଠି ମୋ ୱାଚ୍, ପଛରେ ନୂଆ ୱାଚ୍ କିଣିଥିଲି, ନୂଆ ୱାଚ୍।
ସକାଳୁ ନିଦ ଭାଙ୍ଗିଲା ବେଳକୁ ଏଇଠି ପୂଜା ବ୍ରାହ୍ମଣ ସାରି ଦେଇକି ପଳେଇଲାଣି। ଖାଲି ଆସିକିରି ଖାଲି ମୁଣ୍ଡିଆ ମାରିକି ଯିବା କଥା। ଆଉ ଲାଟେଷ୍ଟ ମିଲ୍। ଆଉ ଏଇଟା ଏବେ ଯୋଉ ପ୍ରୋଟିନ୍ ଚାଉଳ ମିଶା ହଉଛି ସବୁ, ସେ ମେସିନ୍ଟା। ଆଉ ସେଇ ମଡ଼େଲ ତ ସବୁ। ଆଉ
ପଳେଇ ଆଇଲୁ ଯାଇକିରି ମିଲକୁ ସମସ୍ତେ। ଆଉ କୁଆଡ଼େ ପଳେଇଲୁ ତାଙ୍କେ?
ଗାଡ଼ି ବୁଲେଇକି ଆଣିଛି।
ଗାଡ଼ି ବୁଲେଇକି ଗାଡ଼ି ଟେକି ଦେ। ଆଉ ଟ୍ରିଛା ବେଲୁନ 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 ଧରି ପଳେଇ ଆଇଛନ୍ତି। ଆଁ, କଣ ନାରାୟଣୀ, ନାରାୟଣୀ କି?
ପୁଣି ପୂଜା ଚାଲିଛି, ଚାଲିଛି, ଚାଲିଛି। ଏ ଖୁଦୁରୁକୁଣୀ ଜହ୍ନି ଓଷା ହେଲେ ଆଜି ସରିଯିବ କି ଜହ୍ନି ଓଷା? ପୂର୍ଣ୍ଣିମା ଦିନ ସରିଯିବ। ଆଉ ଏଇଟା କ'ଣ ଆଜି ଗଜା ପକା? ମୋବାଇଲ ଖୁଦୁରୁକୁଣୀ ଜହ୍ନି ଓଷା ମନେ ରହୁନି। ତ ସବୁ ସିଆଡ଼େ ସବୁ ରୋଷେଇବାସ ସରିଲା, ଖାଇବା ପିଇବା ସବୁ ତାଙ୍କେ କରୁଛନ୍ତି। ଆମେ ପଳେଇ ଆଇଲୁ। ବୋଉ କହିଲା କି ନାରାୟଣୀ ଯିବା, ଆଉ ତାଙ୍କେ ଦି ଯା ଶୋଇପଡ଼ିଲ କି? ଶୋଇପଡ଼ିଲ କି? ନାରାୟଣୀ ଯାଉଛୁ। ଆଉ ଆଜି ନାରାୟଣୀ ଦୁର୍ଗା ପୂଜା ସେଇଠି ଫେମସ୍ ନାରାୟଣୀ ଏଠି। ତ ଆଜି ପ୍ରବଳ ଭିଡ଼ ଥିବ। ଆଉ ମାନେ ଗାଡ଼ି ପୂଜାଠୁ ଆରମ୍ଭ କରି ରୋଷେଇବାସ କରି ଖାଇବାଠୁ ପୁରା ପ୍ରବଳ ଗହଳି। ଆଉ ମୋତେ ଗହଳିରେ ଯିବାକୁ କୋଉଠି ଇଚ୍ଛା ନାହିଁ। ଦେଖିବା କେମିତି ଗହଳି ଅଛି ସେଇଟା। ଆଉ ତ ଫାଇନାଲି ପହଞ୍ଚିଗଲୁ। ବାତ ଲଗେଇଛନ୍ତି ଫୋନରେ। ଗହଳି ନାହିଁ ସେତେ, ଆଗ ଅପେକ୍ଷା ଏବେ ଗହଳି ସବୁ କମିଗଲାଣି।
ଲୋକ ଆସିବାଟା ଟିକେ କମିଯାଉଛି। ଦେଖିବା, ହେଲାନି। ଦଶହରାରେ ନାରାୟଣୀ ଗହଳିଆ କଥା, ପୁରା ଖାଲି ଖାଲି ଅଛି ନା କଣ? ସେଦିନ ଆହୁରି ଆଇଥିଲେ ଗହଳି ଥିଲା।
ସେଦିନ ଖାଲି ଦିନରେ ଏତିକି ଗହଳି ଥିଲା।
ହଁ, ଦଶହରାରେ ଗହଳି ନାହିଁ। ଭଲ ନା ଗହଳି ନଥିଲା। ମାଙ୍କଡ଼।
ସର୍ବବିଦ୍ୟା ଦେବୀ ସଦା ମଙ୍ଗଳକାରିଣୀ ଜ୍ୟୋତି ଭୂତି କ୍ଷିତି ନାରାୟଣ।
କଇଁଚଟା କଣ ମତେ ଅନଉଛି? ପୁରା ସାଇଜ ଅଛି ସେ। ଓହୋ, ଆଜି ତ ଦୁର୍ଗା ପୂଜା ସରିଗଲାଣି ସକାଳୁ ସକାଳୁ ବୋଧେ ଲାଗୁଛି। ସକାଳୁ ପୂଜା ସରିଗଲାଣି, ଲୋକ ଆସିଲା ହେଲେ ସେଠି କମ୍। ଭିତରେ ତ ଏଲାଉ କରୁନାହାନ୍ତି ଭିଡ଼ିଓ କରିବାକୁ। ଭିତରେ ଏଲାଉ କରୁଛନ୍ତି, ବାକି ଗର୍ଭଗୃହକୁ ଫଟୋ ଉଠେଇବାକୁ ମନା। ଆଉ କାହିଁ ସେ ଭିତରକୁ ଯିବା ବେକାରଟାରେ। ତ ଉପରୁ ନାରାୟଣୀ ଏମିତି, ଏପଟେ ସେ ଝରଣା ଆସୁଛି ଟିକେ ଟିକେ ଯେ କେଉଁଠୁ ଆସୁଛି ଆଉ କିଏ ଜାଣୁଛି। ଚାଲି ଚାଲି ଯାଉଛନ୍ତି। ଉପରେ ଗୋଟେ ମନ୍ଦିର ଅଛି, ସେଠି ମନ୍ଦିର ଯିଏ ଦର୍ଶନ କରିବା। ଆଉ ଉପାସ ତ ପବନ ପଳେଇଲାଣି ଦେହରୁ ଚାଲି ଚାଲି। ନାରାୟଣୀଙ୍କ ଉପରେ ଯେଉଁ ଗୋଟେ ମନ୍ଦିର ଅଛି, ସେଇଟା ବିମଳା ମାନେ ମଙ୍ଗଳା ଆଉ ବନଦୁର୍ଗା। ଏଇଟା କିଛି ହେଇନଥିଲା, ଏବେ ସବୁ ଘର ଏ ଯେଉଁ କହୁନାହାନ୍ତି, ଖାଲି ଗଛ ମୂଳେ ମହାପ୍ରଭୁ ଥିଲେ, ଏବେ ସବୁ ଇଏ ହେଲାଣି। ଏଇଟା କି ଗଛଟା କେଜାଣି? ଏଇଟା ବାଦାମ ଗଛଟା?
ନାଇଁ, ଏଇଟା ଚମ୍ପା।
ଓ, ଏଇଟା ଚମ୍ପା ଗଛଟା। ଏଇଟା ବି ଚମ୍ପା ଗଛଟା।
ଏଇଟା ଉଆ ଗଛଟା।
ଏଇଟା ୱାଉ ଗଛଟା। ଆଉ ଏଇ ଉପରକୁ ଯାଉଛନ୍ତି କ'ଣ ସେ ସାଧନା ଫାଧନା ସେ ଉପରେ ଯାଇକି କରୁଛନ୍ତି ସବୁ ପୁରା ଲାଷ୍ଟକୁ ଯାଇକିରି। ଆଉ ନାଇଁ ବାପା, ଆମ ଗାଁରେ କିଏ ଗୋଟେ ଆସିକି କରୁଥିଲା ସାଧନା। ଯିବା ତଳକୁ ହେଲା। ତ ବୋଉ ଆଗତିରେ ଚାଲି ଚାଲି ପଳେଇଲେଣି, ଆମେ ଯାଉଛୁ ଗୋଟେ ଗୋଟେ। ଆଙ୍କେ ତ ଚାଲି ପାରୁନାହାନ୍ତି ଏଇ ଯେଉଁ ଖାଲି ପାଦରେ। ଆଉ ଗୋଡ଼ି ପଶି ଯାଉଛି।
ବୁଡ଼ି ପଶି ଯାଉଛି।
ହଁ। ଆମର କ'ଣ ଅଭ୍ୟାସ ଅଛି, ଜିନ୍ ହେଲେ ଚାଲିକି ପଳଉଛୁ।
ଦେଖୁନ, ମାଙ୍କଡ଼ ଯାହା କେମିତି ବଇଛି।
ନାରାୟଣୀ ଦେଖିବାକୁ ଆଉ ପୁରା।
ଆମେ ସେପଟେ ଯାଇକିରି ବୁଲିକିରି ଏପଟେ ଆଡ଼େ ଆଇଲୁ।
ହଁ, ସେଇଟା ଗୋଟେ ପଥରରେ ପୁରା ନାରାୟଣୀ ମନ୍ଦିର ତିଆରି ଆଉ।
କୋଉଟା?
ସେଇଟା।
ସେ ଯୋଉ ଚୂଳଟା?
ପୁରା ଟୋଟାଲ ତ ପଥରଟା, ଆଉ ପଥର ତଳେ ମହାପ୍ରଭୁ ଅଛନ୍ତି।
ଓହୋ।
ହର ପାର୍ବତୀ ଆଉ ମା ଦୁର୍ଗା, ଶିବ ସେଇଟା ଅଛନ୍ତି। ଆଉ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼। ତମେ କ'ଣ କରିବ? ଖାଇବା ଧରିଛ କି ତମେ? ମାଙ୍କଡ଼ କ'ଣ ନବ? ହୋ ନାରାୟଣୀ I ପଡ଼ିଯାଇନି ରଖୁଛି। ନାରାୟଣୀ ଆୟ, ରୋଷେଇ କରି ଖାଇକିରି ଗଲୁ, ମଜା ସିନ୍।
ଆୟା ଆୟା।
ଖାଲି ଦିନ।
ଟାଇମ୍ ଆଇଅ।
ଗୋଟେ ପିଲାମାନଙ୍କ ଦୋକାନ, ମାଗିନାମାନଙ୍କ ଦୋକାନ ପଳେଇଲା। କିଣା ବିକା ଆଉ କିଣା ବିକା ଦୋକାନ ଆଉ।
ଗୋଟେ 140।
କ'ଣ କ'ଣ କିଣିବ?
ମୁଁ ମଙ୍ଗଳାଙ୍କର ଗୁଆ ରଖିବ ଫରୁଆ।
ଆଖୁ ପଣା, ଆଖୁ ପଣା ପିଇବାକୁ ସବୁ ଶୋଷ ହେଲା, ଉପାସ ହେଇଯାଇଛି ସମସ୍ତଙ୍କର। ଗୋଟେ ଗିଲାସ ନା 2 ଗିଲାସ? ଗୋଟେ ଗୋଟେ ଗିଲାସ ପିଏ, ଭଲ ଲାଗିଲେ ଆଉ ଗୋଟେ ଗିଲାସ ପିଇବା, ନହେଲେ ନାହିଁ। ଆଉ ଶୁଭୁନି, ମିସିନ୍ ସାଉଣ୍ଡ ଶୁଭୁଛି। ସ୍ପ୍ରାଇଟ୍ ଗୋଟେ ଆଣିକି ପିଇବା ଆଉ।
ତ ନାରାୟଣୀ ଦର୍ଶନ ସରିଲା। ଖଲିଗଡ଼ ବୋଉ କହିଲା, ତାଙ୍କର ନିଜ ଗାଁ, ତା ବୋପାର ଗାଁ, କହିଲା ଟିକେ ଯାଇ ଦଶହରା ମେଢ଼ ଦେଖିକି ଯିବ। କହିଲେ ଦଶହରା ମେଢ଼ ଧରାଗଡ଼ ସାହିରେ ହେଉଛି, ଆଉ ଜଗନ୍ନାଥ ମନ୍ଦିର ପାଖରେ ହେଉଛି ସେଇଠି ଦଶହରା। ଆଉ ଏଇଠି କରୁଛନ୍ତି ଯେ ସେଇଠି ଆଉ ଯୋଉ କ'ଣ ଯେ ସବ୍ ଷ୍ଟେସନ ଯୋଉ ଇଲେକ୍ଟ୍ରିକାଲ। ଆଉ ଖଲିଗଡ଼ ତ ହେଇଗଲାଣି ଟାଉନ। ଚାଲ। ଆଜି ଦଶହରାରେ ଖଲିଗଡ଼ରେ ନାଟ ହଉଛି, ରାତିକି ଆଇବା ଆଉ ଦେଖିବା। ଆଙ୍କ ତ ଉପାସ, ଆଉ ଆଙ୍କେ ନାଇଁ ଗଲେ ଆଉ ନହେଲେ ରାତିକି ଆଇବାର ଥିଲା ନା, ରାତିରେ ଲାଇଟ୍ ଫାଇଟ୍ ଲାଗିଥିବ।
ରାତି କହିଲେ କେତେବେଳେ?
ରାତିକି ହେଲେ ଆଉ ତମେ ତ ଉପାସ କରିବ, ଆଉ ପୂଜା କରିବ କେତେବେଳେ ଆଇବ?
କେତେଟା ବେଳ କହୁନୁ?
କେତେଟା ବେଳୁ? ସନ୍ଧ୍ୟା ବେଳୁ ପୁରା ଗହଳି ହେଇଯିବ, ରାତି 7ଟା 8ଟା ବେଳୁ ଗହଳି ହେଇଯିବ।
ହେଲେ ହବନି, ତମେ ଆସ ବୁଲିକି ଯାଅ।
ହଁ।
କିଏ ଆଇଲେନି, ମୁଁ ପଳେଇ ଆଇଲି, ମୋର କୃଷ୍ଣାଜି ଛୁଟି।
ଗାଡ଼ି ରୋଡ଼ ଉପରେ ପାର୍କ କରିକିରି ଆମେ ଖଲିଗଡ଼ ଧରାଗଡ଼ ସାଇକି ଦୁର୍ଗା ମେଢ଼ ଦେଖିବାକୁ ଗଲୁ। ସେଠି ମ୍ୟୁଜିକ୍ ଚାଲିଥିଲା ହେଲେ ବ୍ଲଗ୍ କରିନୁ, ବାକି ଟିକେ ଟିକେ ଯାହା ବ୍ଲଗ୍ କରିଥିଲୁ। ସେଠୁ ଧରାଗଡ଼ ସାହିରୁ ପୁଣି ଆଉ ଥରେ ଜଗନ୍ନାଥ ବଡ଼ଦାଣ୍ଡ ସାହିକି ଗଲୁ ସେଠି ମେଢ଼ ଦେଖିବା ପାଇଁ। ସେଠି ଦେଖି ସାରିଲା ପରେ ଜଗନ୍ନାଥ ମନ୍ଦିର ଗଲୁ। ଲାଷ୍ଟ ଟାଇମ୍ ଆସିଥିଲୁ ତ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ ହେଇପାରିନଥିଲା, ସେଇ ହିସାବରେ ଆଜି ଗଲୁ। ଆଜି ଗଲା ପରେ ଜଗନ୍ନାଥଙ୍କ ଦର୍ଶନ ହେଇଛି, ଆଉ ଭିଡ଼ିଓଟି ତ ମଧ୍ୟ କରିଛୁ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ ଦେଖିବା ଆଉ। ତ ନେକ୍ସଟ ଟାଇମ୍ ଆସିଥିଲୁ, ଜଗନ୍ନାଥ ମନ୍ଦିର ଖୋଲା ନଥିଲା। ଆଜି, ହଁ, ଲାଷ୍ଟ ଟାଇମ୍ ଆସିଥିଲୁ, ଆଜି ଖୋଲା ଅଛି। ଆଉ ପୁରା ଜଗନ୍ନାଥ ପୁରା ଦର୍ଶନ ହେଲେ, ତିନି ଠାକୁର। ହଁ, ଚତୁର୍ଦ୍ଧା ମୂର୍ତ୍ତି ମୋର ମନେ ରହୁନି। ପୁରା ଗାଡ଼ିର ଏସି କାମ ଦେଉନି, ଏଇଠି ହେଲା ପୁରା ଥଣ୍ଡା ହେଇଗଲା ଦେହ। ତ ଆମ ଦର୍ଶନ ସରିଲା, ଗୋସାଇଁ ପହଡ଼ ପକେଇଦେଲେ ଆଉ। ଓହୋ, ଦେଖିଦେଲୁ ଭାଇକିରି ଜଗନ୍ନାଥଙ୍କୁ। ହେଲା, ପୁରୀ ଯିବା ଦରକାର ନାହିଁ ଆଉ। ଆଉ ପୁରୀ ଯିବୁନି। ହଉ।
ବାଉଁଶଟା କାଇଁ ବାନ୍ଧୁଛନ୍ତି?
ଏଇଟା କାମ ହଉଛି ବା ଏବେ। ବୁଲାବୁଲି ସବୁ ସରିଲା, ପାଖା 2ଟା 18 ହେଲାଣି। ଘରକୁ ଗଲେ ମୁଁ ଖାଇ, ୟାଙ୍କର ତ ଉପାସ, ଆଙ୍କ ଖାଇବେନି, ସେଇଥିପାଇଁ ବୁଲୁଛନ୍ତି। ଆଉ ସେଇଥିପାଇଁ ମୁଁ 2 ଗ୍ଲାସ ଆଖୁ ପଣା ଏକ୍ସଟ୍ରା ପିଇଲି। ଆଉ ଭୋକ ଲାଗିବ କ'ଣ କରିବି?
ଆଉ 2 ଗିଲାସ।
ଆଉ 2 ଗ୍ଲାସ ପିଇଲେ ଆଉ ଥରେ ବାଥରୁମ୍ ଯିବାକୁ ପଡ଼ିବ। ତ ଘର ପାଖାପାଖି ହେଲାଣି, ଘରକୁ ଗଲେ ଖାଇବା କଥା। ଆଉ ଖାଇଲେ ଯାଇକି ଆଉ ଥରେ ଖଲିଗଡ଼ରେ ଆଜି ନାଟ ହଉଛି, ଦେଖିବାକୁ ଆଇବା।
ନାଟ ଅପରା ଅପରା।
ଅପରା ନାହିଁ।
ଆଉ?
ଏଇଟା ରାମାୟଣ ନା ମହାଭାରତ କ'ଣ ଗୋଟେ। ଚିକିଲି ଷ୍ଟେଜଟା ପଡ଼ିଛି ଆଉ। ହଉ, ଘରକୁ ଗଲେ ଖାଇବା ପିଇବା, ତାପରେ ତାଙ୍କେ ମଙ୍ଗଳବାର ପୂଜା କରିବେ, ଏଇ ଆଉ।
ସରିଲା, ଘରୁ ଏବେ ପଳେଇ ଆସିଲୁ। ଆଉ ଏଇଠି ବୋଉର ୟାଙ୍କର ଖାଇ ବସିଛନ୍ତି। କ'ଣ ହେଇଛି ଆଇଟମ୍?
ସେଦିନ ଜିନିଷ ତ ଖୁର୍ମା, ଭାତ, ଡାଲି, ଦହି ବାଇଗଣ, ଚିପ୍ସ।
ପାପଡ଼।
ଆଉ ଟଙ୍କାକିଆ ପାପଡ଼।
ଚିପ୍ସ। ଏଇଠି ଖୁଡ଼ି ବାଢ଼ୁଛନ୍ତି। ଆଉ ସବୁ ଖାଇସାରିଲେଣି, ଲାଷ୍ଟ ବଳକା ବଳିକି ଖାଉଛନ୍ତି, ବଳକା ବଳିକି ଖାଉଛନ୍ତି।
ତ ଆମେ ଆସିଛୁ ଖଲିଗଡ଼ ବୁଲିବାକୁ ସବୁ ସାଙ୍ଗ ହେଇକିରି। ଇଏ ରିଙ୍କୁ, ରଞ୍ଜିତ ପିଲାଦିନର ସାଙ୍ଗ। ଏଇଠି ସିଆଡ଼େ ଲିଲୁ, ଟୁଲୁ, ତାଙ୍କ 2 ଜଣ। ଖଲିଗଡ଼ ପୁରା ପ୍ରବଳ ଜାମ୍ ଅଛି।
ଜାମ ଅଛି, ଆମେ ଦେଖିପାରିଲୁ ନା।
ଦେଖିବା, ନାଟ ହେଲେ ଷ୍ଟାର୍ଟ ହେଇନି ଆଜି। ନାଟ ଷ୍ଟାର୍ଟ ହେଲା ବେଳୁ ପାଖାପାଖି 10ଟା ହେଇଯିବ। ଏବେ କେନ୍ଦୁପାଟ ଗୋଟେ ନାଟ ହେଉଛି, ସେଇଠି ହେଲେ ସିନ୍ ଯିବୁ, ଦେଖିଦେଇକି ଟିକେ ଘରକୁ ପଳଉ ଆଉ ନା କ'ଣ? ହଉ ଚାଲ। ରଥଯାତ୍ରା ବେଳେ ଏତେ ଗହଳି ନାହିଁ।
ଆରେ, ଫଟୋଟା। ଘରକୁ ପଳେଇ ଆସିଲି ଏବେ। ଖଲିଗଡ଼ ଯାଇଥିଲୁ ଯେ ଯାତ୍ରା ଫାତ୍ରା ଦେଖିବାକୁ। ଖଲିଗଡ଼ ତ ନାଟ ଷ୍ଟାର୍ଟ ହେଇନି। ସେଇଠି ସେ ଟୁଲୁ କହିଲା, ହେଲା କେନ୍ଦୁବାଟରେ ନାଟ ହେଉଛି, ଟିକେ ଦେଖିବାକୁ। ଫାର୍ଷ୍ଟ ଟାଇମ୍ ଏମିତି କୋଉଦିନ ମୁଁ ନାଟ ଦେଖିବାକୁ ଏମିତି ଯାଇଛି ଏତେ ଦୂର ବୁଲିବାକୁ ଖାଲି। ସେ ମୋତେ ଭଲ ଲାଗିଲାନି, ପଳେଇ ଆଇଲି। ଆଉ ଆଜି ରୋଷେଇ ତ ଆଳୁ ଭଜା ଆମ ପାଇଁ, ଆଉ ସକାଳର ଖୁରୁମା ହେଇଯାଇଛି ଅଧିକ। ଆଉ ଏଇଟା ମ୍ୟାଡ଼ାମଙ୍କ ପାଇଁ ତାଙ୍କର ସ୍ପେଶାଲ ଆଳୁ ଉପାସ ଆଳୁ ଭଜା। ଆଉ ଆଜି କାକରା ପୂଜା କରିଥିଲେ, କାକରା। ଆଉ କ'ଣ ହେଇଛି କି ସବୁ ଖାଇବା ସବୁ। ଆଉ ତ କ'ଣ କହୁଛ? ଖାଇକି ଶୋଇପଡ଼ିବ? ହାଲିଆ ଲାଗିଲାଣି ଆଉ ଉପାସ କରି କରି ହାଲିଆ ହେଇଗଲାଣି ପୁରା। ସକାଳେ ଯାଇଥିଲେ ହେରି, ଏଇଠି ପୂଜା ହେଲା ସକାଳେ, ଜହ୍ନିଓଷା ପୂଜା ଏରା ସବୁ ପୂଜା ହେଲା। ତାପରେ ନାରାୟଣୀ ଗଲୁ, ଖଲିଗଡ଼ରେ ସେଇଠି ଟିକେ ବୁଲି ଆଇଲୁ। ଆଜି ଗାଡ଼ିର ଏସିଟା ତ କାମ ଦେଉନି, ଆହୁରି ହେଇନି, ସଜ କରିନି ଆହୁରି। ଏସି କାମ ଦେଉନି, ଯେଉଁ ଗରମ ବିଳିବିଳି ହେଇକି ଯେଉଁ ଆଇଛି ଆଉ କହିବାକୁ ନାହିଁ। ତ ହୋ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ଆମ ବ୍ଲଗ୍ରେ କମେଣ୍ଟ କରନ୍ତୁ ଆମର ଭିଡ଼ିଓରେ।
ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଦର୍ଶନ ସରିଛି।